ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କ ମହାନାମରେ ଧନ୍ୟବାଦ ହଉ। ମୋ ପ୍ରିୟ ସିୟୋନ ମଣ୍ଡଳୀର ବାକ୍ୟ ଶ୍ରବଣକାରୀ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୁଁ ତୁମମାନଙ୍କର ପ୍ରିୟ ଦାସ ଅରୁଣ କୁମାର ପଟ୍ଟନାୟକ ଏ ସନ୍ଧ୍ୟାକାଳ ସମୟରେ ତୁମମାନଙ୍କ ନିକଟକୁ ପ୍ରଭୁଙ୍କ ବାକ୍ୟ ନେଇ ଆସୁଅଛି। ମୋ ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁ ଆମମାନଙ୍କ ଜୀବନରେ ଅନେକ ଆଶ୍ଚର୍ଯ୍ୟ କର୍ମ କରନ୍ତି। ପ୍ରଭୁ ଯୀଶୁ ନଥିବା ବସ୍ତୁକୁ ଥିବା ପରି ଦେଖନ୍ତି। ମୋ ପ୍ରିୟ ଲୋକମାନେ, ଆମେମାନେ ପ୍ରଭୁଙ୍କର ବାକ୍ୟ ଅନ୍ତର ସହ ଗ୍ରହଣ କଲେ ପ୍ରଭୁ ଆମମାନଙ୍କ ଜୀବନରେ କାର୍ଯ୍ୟ କରିବେ। ଆସନ୍ତୁ ମୋ ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କ ସହିତ ମୁଁ ପ୍ରଭୁଙ୍କ ବାକ୍ୟରେ କିଛି ଅଂଶ ଦେଖିବାକୁ, କିଛି ଅଂଶ ତୁମମାନଙ୍କ ସହିତ ସହଭାଗିତାରେ ବିତେଇବା ପାଇଁ ମୁଁ ଆଶା କରୁଅଛି। ମୋ ପ୍ରିୟ ଲୋକମାନେ, ପ୍ରଭୁ ଆମମାନଙ୍କୁ କେତେ ପ୍ରେମ କରି ଆମମାନଙ୍କୁ ତାଙ୍କ ସନ୍ତାନ ସନ୍ତତି ହେବା ପାଇଁ ଅଧିକାର ଦେଲେ। ଆମମାନଙ୍କୁ ପରମେଶ୍ୱର ତାଙ୍କର ଚିରକାଳ ନଗରରେ ବାସ କରିବା ପାଇଁ ଆମମାନଙ୍କୁ ପରମେଶ୍ୱର ମନୋନୀତ କରିଅଛନ୍ତି। ହେଲେ ଆମମାନଙ୍କୁ ପରମେଶ୍ୱର ଏଇ ମାୟା ସଂସାରରୁ ଆମମାନଙ୍କୁ ପରମେଶ୍ୱର ମନୋନୀତ କରି ତାଙ୍କର ନିଜସ୍ୱ ପ୍ରଜା କରିଅଛନ୍ତି। ହେଲେ ଆମେମାନେ କ'ଣ କରିବାର ଅଛି? ତାହାଙ୍କର ଆଜ୍ଞା ସବୁ ପାଳନ କରି ଏ ପୃଥିବୀରେ ବଞ୍ଚିଥିବା ପର୍ଯ୍ୟନ୍ତ ତାଙ୍କ ପାଇଁ ବଞ୍ଚିଥିବାର ଅଛି। ଆସନ୍ତୁ ମୋର ପ୍ରିୟ ଲୋକମାନେ, ଆମେମାନେ ଯେଉଁ ପ୍ରଭୁଙ୍କୁ ପାଇଅଛୁ, ସେ ପ୍ରଭୁ ହେଉଛନ୍ତି ବିଶ୍ୱସ୍ତ ଏବଂ ନ୍ୟାୟବାନ। ସେ ପ୍ରଭୁ ଅନ୍ୟାୟକାରୀ ନୁହନ୍ତି, କାରଣ ସେ ନ୍ୟାୟବାନ ପରମେଶ୍ୱର। ସେ ପରମେଶ୍ୱର ନଥିବା ବସ୍ତୁକୁ ଥିବା ବସ୍ତୁ ପରି ଦେଖନ୍ତି, ଥିବା ବସ୍ତୁକୁ ନଥିବା ବସ୍ତୁ ପରି କରନ୍ତି। ମରୁଭୂମିରେ ଜଳ ଯୋଗାନ୍ତି, ତୃପ୍ତ ପ୍ରାଣୀକୁ ପରିତୃପ୍ତ କରନ୍ତି, ମାନେ ତୃଷିତ ପ୍ରାଣୀକୁ ପରିତୃପ୍ତ କରନ୍ତି। ମୋ ପ୍ରିୟ ଲୋକମାନେ, ସେ ପ୍ରଭୁଙ୍କୁ ଆମେ ପାଇଅଛୁ। ସେ ଇସାକଙ୍କର ପରମେଶ୍ୱର, ଅବ୍ରାହମଙ୍କର ପରମେଶ୍ୱର। କାଟ।